ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ସହର ବିଷୟରେ କହିବି ଯେଉଁଠାରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଇତିହାସ ଲେଖାଯାଇଥାଏ। ଏମିତି ଏକ ସହର ଯେଉଁଠାରେ ଲୋକମାନେ ପରିଶ୍ରମ କରି ଯାହା ସବୁ ହାସଲ କରିଥାନ୍ତି, ତାହାର ଇଚ୍ଛା ପ୍ରତ୍ୟେକ ମନୁଷ୍ୟର ହୃଦୟରେ ରହିଥାଏ। ଏହି ସହରର ଜନସାଧାରଣଙ୍କର ଭାରୀ ଯାନ ଚାଳନକୁ ବହୁତ ଭଲ ବୋଲି କୁହାଯାଇଥାଏ। ଦୁନିଆର ଏମିତି କୌଣସି ଖାଦ୍ୟ ନାହିଁ ଯାହା ଆପଣଙ୍କୁ ଏଠାରେ ମିଳିବ ନାହିଁ। ଏଠିକାର ରାତ୍ରିର ଜୀବନଶୈଳୀ ଆପଣଙ୍କ ମନକୁ ଆନନ୍ଦିତ କରିଦେବ। ହଁ, ଆଜି ମୁଁ ଆପଣଙ୍କୁ ଚୀନ ଦେଶର ରାଜଧାନୀ ବେଜିଙ୍ଗ ବିଷୟରେ ଜଣାଇବାକୁ ଯାଉଛି। ଏହି ସହର ବିଷୟରେ ଗୋଟିଏରୁ ଗୋଟିଏ ବାର୍ତ୍ତା ମୁଁ ଆପଣମାନଙ୍କୁ ଜଣାଇବି। ତା ସହିତ ଆପଣଙ୍କୁ ମଧ୍ୟ ଜଣାଇବି କି କେଉଁ କେଉଁ ଜାଗା ରହିଛି ଯେଉଁଠିକି ଆପଣମାନେ ବୁଲିବାକୁ ଯାଇପାରିବେ। ସବୁଠାରୁ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ବେଜିଙ୍ଗ ଚାଇନାର ଦ୍ୱିତୀୟ ସବୁଠାରୁ ଜନପ୍ରିୟ ସହର ଅଟେ, ଯାହାର 22 ମିଲିୟନ ପାଖାପାଖି ଜନସଂଖ୍ୟା ଅଟେ। ଏହା ଦୁନିଆର ଦ୍ୱିତୀୟ ସବୁଠାରୁ ବେଶୀ ଜନସଂଖ୍ୟା ବହୁଳ ସହର ଅଟେ। ଏହା ସହିତ ଏକଥା ମଧ୍ୟ, ଏହା ସବୁଠାରୁ ବଡ଼ ରାଜଧାନୀ ଅଟେ। ବେଜିଂକୁ ନା ହିଁ କେବଳ ଚୀନ ବରଂ ପୁରା ଦୁନିଆର କଳା, ସଂସ୍କୃତି, ରାଜନୀତି, ବାଣିଜ୍ୟ, ଅର୍ଥନୀତି ଏବଂ ଶିକ୍ଷାର ପଥ ପ୍ରଦର୍ଶକ ବୋଲି କୁହାଯାଏ। କୌଣସି ଦେଶକୁ ଖରାପ କହିବା ପାଇଁ ଆମକୁ ଗୋଟିଏ ସେକେଣ୍ଡ ବି ଲାଗିନଥାଏ, କିନ୍ତୁ ଏକଥା ଆପଣଙ୍କୁ ବୁଝିବାକୁ ପଡ଼ିବ ଶେଷରେ କ'ଣ କାରଣ ଅଟେ କୌଣସି ଦେଶ 40 ବର୍ଷରେ ଉନ୍ନତି କରିବାର ସବୁ ସୀମାକୁ ପାର କରିଦେଇଛି। ହଁ, ଚୀନ ଆଜି ବହୁତ ଆଗକୁ ବଢ଼ିଯାଇଛି, ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନଙ୍କୁ ମଧ୍ୟ ଏହା ଭାବିବାକୁ ପଡ଼ିବ, ଚୀନ ଆଗକୁ ବଢ଼ିବାର ମୁଖ୍ୟ କାରଣ ତାର ରାଜଧାନୀ ବେଜିଙ୍ଗ ହିଁ ଅଟେ। ଯେତେବେଳେ ଏହି ଦେଶ ପାଖରେ କିଛି ନଥିଲା, ତାପରେ ଏଠାରେ ପରିବର୍ତ୍ତନର କ୍ରାନ୍ତି ଆରମ୍ଭ ହୋଇଥିଲା। ଆପଣ ବେଜିଂର 45 ବର୍ଷର ତଳକୁ ଦେଖନ୍ତୁ ଆଉ ଏବେକାର ଛବିକୁ ଦେଖନ୍ତୁ, ଆପଣମାନେ ବୁଝିପାରିବେ କେତେ ଶୀଘ୍ର ଏହି ସହର ନିଜକୁ ଆଗକୁ ବଢ଼ାଇ ପାରିଛି। ହୁଏତ ଏହି କାରଣରୁ ପ୍ରତ୍ୟେକ ବିଷୟରେ ଏହାକୁ ପଥ ପ୍ରଦର୍ଶକ ବୋଲି କୁହାଯାଇଥାଏ। ଆଧୁନିକ ଏବଂ ପାରମ୍ପରିକ ଜିନିଷକୁ ନେଇ କେମିତି ସାଥିରେ ଆଗକୁ ବଢ଼ିବାକୁ ହୋଇଥାଏ, ତାହା ଏହି ସହରରୁ ହିଁ ଶିଖିବା ଉଚିତ। ବେଜିଂର ଇତିହାସ 100 କୋଟି ବର୍ଷ ପୁରୁଣା ଅଟେ। ଆଜି ମଧ୍ୟ ଏଠାରେ ଏମିତି ଜିନିଷମାନ ଦେଖିବାକୁ ମିଳିଥାଏ ଯାହାର ସମ୍ପର୍କ ହଜାର ବର୍ଷ ପୂର୍ବର ଲୋକଙ୍କ ସହିତ ରହିଅଛି। ଏହା ସଭ୍ୟତାରେ ଅଟେ। ଏହି ଜିନିଷରୁ ପ୍ରମାଣିତ ହୋଇଥାଏ କି ବେଜିଙ୍ଗ ଦୁନିଆର ସବୁଠାରୁ ପୁରୁଣା ସହରମାନଙ୍କ ମଧ୍ୟରୁ ଗୋଟିଏ। କ'ଣ ଆପଣମାନେ କେବେ ଭାବିଛନ୍ତି ବେଜିଂର ଆଖପାଖ ଜାଗାରେ 2,25,000 ମନୁଷ୍ୟର କଙ୍କାଳ ମିଳିଛି? ଏହା ଜଣାଇବା ପାଇଁ ବହୁତ ଅଟେ କି ଏଠାରେ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ମନୁଷ୍ୟମାନେ ରହିଆସୁଛନ୍ତି। ବେଜିଙ୍ଗ ସହରର ଅନେକ ଗୁଡ଼ିଏ ନାମ ରଖାଯାଇଛି। ଏହା ଯେଉଁ ବେଜିଙ୍ଗ ନାମ ଆପଣ ଶୁଣୁଛନ୍ତି, ତାହା 1403 ମସିହାରେ ରଖାଯାଇଥିଲା। ଏହି ସହରକୁ ସବୁଠାରେ ପ୍ରଥମେ ପିକିଂ ନାମରେ ଜଣାଯାଉଥିଲା। ବେଜିଙ୍ଗ ସହର ଲୋକମାନଙ୍କ ବିଷୟରେ ଏକଥା କୁହାଯାଏ କି ସେ କେବଳ ନିଜ କଥା ଚିନ୍ତା କରିଥାନ୍ତି। ଏମାନଙ୍କର ଅନ୍ୟ କାହା ସହିତ କୌଣସି ବି ସମ୍ପର୍କ ରହିନଥାଏ। ଏମାନେ କାମ କରିଥାନ୍ତି ଏବଂ ନିଜର ପରିବାର ସହିତ ହସ ଖୁସିରେ ସମୟ ଅତିବାହିତ କରନ୍ତି। ହୁଏତ ଏହା ଏକ କାରଣ ଅଟେ କି ଏହି ସହର ଆଜି ଦୁନିଆର ସବୁଠାରୁ ବଡ଼ ସହର ଅଟେ। ଯେଉଁ ପୃଥିବୀର ବଡ଼ ରାଜଧାନୀ ହେଉଛି, ଏହା ପଛରେ ଏଠିକାର ଲୋକମାନଙ୍କର ଅତ୍ୟଧିକ ପରିଶ୍ରମକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏଠାରେ ଆଜିର ଦିନରେ ସବୁଠାରୁ ବେଶୀ ଶିଳ୍ପକେନ୍ଦ୍ର ଅଛି ଏବଂ ସବୁ ଜାଗାରେ 24 ଘଣ୍ଟା କାମ ହେଉଛି। ବେଜିଂର ଲୋକମାନେ ପ୍ରକୃତରେ ଦେଖାଇଛନ୍ତି ଯେ ସ୍ୱପ୍ନ ପୁରା ମଧ୍ୟ ହେଇଥାଏ। ଏକଥା ଆପଣମାନେ ଜାଣିଛନ୍ତି, 2008 ମସିହାରେ ଏହି ସହର ଅଲମ୍ପିକ ଖେଳର ସଫଳ ଆୟୋଜନ କରିଥିଲା। କିନ୍ତୁ ଏକଥା ମଧ୍ୟ ଜାଣିନିଅନ୍ତୁ, 2022 ମସିହାରେ ବେଜିଙ୍ଗ ଶୀତ ଦିନର ଅଲମ୍ପିକ ଅତିଥି ସତ୍କାର ବା ୱିଣ୍ଟର ଅଲମ୍ପିକ ହୋଷ୍ଟ କରିବ। ଏହାକୁ କରିବା ବାଲା ଏହା ଦୁନିଆର ସବୁଠାରୁ ପ୍ରଥମ ସହର ଅଟେ। ଏହି ସହରରେ ସବୁଦିନ ହିବିସ୍କସ୍ ତିଆରି ହେଇଥାନ୍ତି। ଏଠିକାର 2008ର ଅଲମ୍ପିକ ଦୁନିଆର ସବୁଠାରୁ ଧମାକା ଅଲମ୍ପିକ ଥିଲା।
ଏହି ସହରର ରାତ୍ରିର ଜୀବନଶୈଳୀ ଆପଣମାନେ ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଏହି ସହରରେ ରାତି ଛୁଇଁଲା ପରେ ବେଜିଂରେ ଆପଣଙ୍କୁ ରାତି ଓ ଦିନର ଫରକ ବି ଜଣାପଡ଼ିବ ନାହିଁ, କାରଣ ଏଠାରେ ରାତିରେ ଏମିତି ସବୁ ଦୋକାନ ଖୋଲା ରହିଥାଏ, ଯେମିତିକି ଦିନରେ ସବୁ ଖୋଲା ଥାଏ। ଏଠାରେ ଆପଣଙ୍କୁ ରାତିରେ ବେଶୀ ସଂଖ୍ୟାରେ ଲୋକମାନେ କିଣାକିଣି କରୁଥିବାର ଏବଂ ମଜାମସ୍ତି କରୁଥିବାର ଦେଖିବାକୁ ମିଳିବ। ଏଠିକାର ନାଇଟ୍ କ୍ଲବ୍ ବହୁତ ଭଲ ଅଟେ। ବେଜିଂରେ ପାଠ ପଢ଼ିବାର ବହୁତ ଭଲ ସୁବିଧା ମଧ୍ୟ ରହିଛି। ଏହି ସହରରେ ପ୍ରାୟତଃ 91ଟି ବିଶ୍ୱବିଦ୍ୟାଳୟ ଅଛି। ବହୁତ ଗୁଡ଼ିଏ ଭଲ ବିଶ୍ୱବିଦ୍ୟାଳୟମାନ ରହିଛି। ଏଠିକାର ବିଶ୍ୱବିଦ୍ୟାଳୟରେ ଦୁନିଆର ଅଲଗା ଅଲଗା ସ୍ଥାନରୁ ପିଲାମାନେ ପାଠ ପଢ଼ିବା ପାଇଁ ଆସିଥାନ୍ତି। କେତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ଏଠିକାର ସରକାର ନିଜର ପିଲାମାନଙ୍କ ପାଇଁ ଟଙ୍କା ମଧ୍ୟ ଛାଡ଼ କରିଦେଇଛନ୍ତି। ବେଜିଂର ରାଜଧାନୀ ଏୟାରପୋର୍ଟକୁ ଦୁନିଆର ଦ୍ୱିତୀୟ ସବୁଠାରୁ ବ୍ୟସ୍ତ ଏୟାରପୋର୍ଟ ବୋଲି କୁହାଯାଏ। 2019 ମସିହାରେ 90 ମିଲିୟନ ଲୋକମାନେ ଏହି ଏୟାରପୋର୍ଟକୁ ବ୍ୟବହାର କରିଲେ, କାରଣ ଏହି ସହର ମଝିରେ ଥିବାରୁ ସମସ୍ତଙ୍କୁ ସୁବିଧା ହେଇଥାଏ ଏଠାରୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ। ଆଜି ବି ଏଠାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସିଥାନ୍ତି। କୁହାଯାଏ, ସଫଳତା ହେବା ସହିତ ଅପରାଧ ମଧ୍ୟ ଏହି ସହରରେ ବଢ଼ି ଚାଲିଛି। ବେଜିଂରେ ଅପରାଧ ବହୁତ ମାତ୍ରାରେ ହୋଇଥାଏ। ଏଠାରେ ଗ୍ୟାଙ୍ଗୱାର ପ୍ରାୟ ଦେଖିବାକୁ ମିଳିଥାଏ। ଏହି ସହରରେ ଏମିତି ମଧ୍ୟ କିଛି ଜାଗା ଅଛି, ଯେଉଁଠିକୁ ରାତିରେ ଯିବା ପାଇଁ ଲୋକମାନେ ଡରିଥାନ୍ତି, କାରଣ ସେହି ଜାଗାରେ ଅପରାଧ ହେବା ସାଧାରଣ କଥା ଅଟେ। ଆପଣମାନେ ଅକ୍ଟୋପସ୍ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ଏହା ଏକ ସାମୁଦ୍ରିକ ଜୀବ ଅଟେ। କିନ୍ତୁ ଆପଣମାନଙ୍କୁ କ'ଣ ଜଣାଅଛି, ଅକ୍ଟୋପସ୍କୁ ଖାଇବାର ଆରମ୍ଭ ପ୍ରଥମେ ବେଜିଙ୍ଗ ସହରରୁ ହିଁ ହେଇଥିଲା। କୁହାଯାଏ, ସବୁଠାରୁ ପ୍ରଥମେ ଏଠାରେ ଏକ ସାମୁଦ୍ରିକ ଖାଦ୍ୟର ରେଷ୍ଟୁରାଣ୍ଟ ଖୋଲାଯାଇଥିଲା, ଯେଉଁଠାରେ ଲୋକମାନଙ୍କୁ କଞ୍ଚା ଅକ୍ଟୋପସ୍ ଖାଇବାକୁ ଦିଆଯାଉଥିଲା। ଏହାପରେ ଏହି ଦେଶ ଏତେ ଜନପ୍ରିୟ ହେଇଗଲା କି ଏହା ପୁରା ଦୁନିଆରେ ବ୍ୟାପିଗଲା। ଦୁନିଆର ସବୁଠାରୁ ଭଲ ଲୋକମାନଙ୍କ ପାଇଁ ଯାତାୟାତର ସୁବିଧା ଏହି ଦେଶରେ ରହିଛି। ଏଠାରେ ଆପଣଙ୍କୁ ବସ୍ ବି ମିଳିଯିବ। ଏଠାରେ ଆପଣଙ୍କୁ ଟ୍ରେନରେ ମଧ୍ୟ ବହୁତ ମଜା ମିଳିବ। ବେଜିଂରେ ଆପଣ ପ୍ରଥମ ଟ୍ରେନରେ ଯାତ୍ରା କରିପାରିବେ। ଏଠିକାର ମେଟ୍ରୋ ଲାଇଫ୍ ବହୁତ ଭଲ ଅଟେ। ଆପଣଙ୍କ ପାଖରେ ଯିବା ଆସିବା ପାଇଁ ବହୁତ ସୁବିଧା ଅଟେ। ଆପଣ ଏଠାରେ ରାତି 12ଟାରେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଚାଇନାର ସବୁଠାରୁ ବଡ଼ ଚିଡ଼ିଆଖାନା ମଧ୍ୟ ଏହି ବେଜିଙ୍ଗ ସହରରେ ରହିଛି। ଏଠାରେ ଆପଣମାନେ ପାଣ୍ଡାଙ୍କୁ ବହୁତ ସହଜରେ ଦେଖିପାରିବେ। ଆପଣ ଅଲଗା ଅଲଗା ପ୍ରକାରର ସ୍ଥାନୀୟ ଜୀବଜନ୍ତୁଙ୍କୁ ମଧ୍ୟ ଦେଖିପାରିବେ। ଆଉ ସବୁଠାରୁ ଭଲ କଥା ଏହା ଅଟେ କି ଚିଡ଼ିଆଖାନାକୁ ସବୁଠାରୁ ମର୍ଯ୍ୟାଦାପୂର୍ଣ୍ଣ ଚିଡ଼ିଆଘର ବୋଲି କୁହାଯାଏ। ବେଜିଂର ଲୋକମାନଙ୍କ ବିଷୟରେ କୁହାଯାଏ କି ଏମାନେ ବହୁତ ଅନ୍ଧବିଶ୍ୱାସୀ ଅଟନ୍ତି। ଏମାନେ ଘର ଓ ଦୁଆର ମୁହଁରେ କେବେ ବି ଚପଲ ରଖନ୍ତି ନାହିଁ। ଏମାନେ ଘର ଭିତରକୁ ମଧ୍ୟ କେବେ ବି ଚପଲ ନିଅନ୍ତି ନାହିଁ। ଏମିତି କରିବା ଦ୍ୱାରା ଏମାନଙ୍କୁ ଲାଗିଥାଏ କି ଧନ କମ୍ ହେଇଯାଇଥାଏ। ଆପଣମାନେ ଚିନ୍ତିତ ହେଇଯାଇଥାନ୍ତି, କିନ୍ତୁ ଏହିସବୁ ଅଭ୍ୟାସ କେତେ ଭଲ ଅଟେ। କ'ଣ ଆପଣଙ୍କୁ ଜଣାଅଛି, ବେଜିଙ୍ଗ ସହରର ଲୋକମାନେ ସବୁଠାରୁ ବେଶୀ କେଉଁ ଦେଶକୁ ବୁଲିବାକୁ ଯାଇଛନ୍ତି? ତାହା ହେଉଛି ଇଟାଲୀ। କୁହାଯାଏ, ଇଟାଲୀ ଏମାନଙ୍କର ଅନ୍ୟତମ ଘର ଅଟେ। ଏଠିକାର ହଜାର ସଂଖ୍ୟାର ଲୋକମାନେ ଇଟାଲୀରେ କାମ କରନ୍ତି। ଇଟାଲୀର କିଛି ଲୋକମାନେ ମଧ୍ୟ ଏହି ସହରରେ ନିଜର ରୋଜଗାର ଏବଂ ବ୍ୟାପାର କରିଥାନ୍ତି। ମାନେ ଇଟାଲୀ ଓ ବେଜିଂର ସମ୍ପର୍କ ବହୁତ ପୁରୁଣା ଅଟେ। ଚୀନରେ ଗୋଟିଏରୁ ଗୋଟିଏ ଭଲ ଜିନିଷମାନ ମିଳିଥାଏ। ଆପଣମାନେ ଜାଣିଛନ୍ତି ଏହା ପଛରେ କେଉଁ ଲୋକମାନଙ୍କର ହାତ ଅଛି? ଚୀନର ଶତକଡ଼ା 70% ଲୋକଙ୍କର କାମ ବେଜିଂରେ ହୋଇଥାଏ। ଏଠିକାର ଲୋକମାନେ ପ୍ରଯୁକ୍ତି ବିଦ୍ୟାକୁ ନକଲ କରିଥାନ୍ତି ଏବଂ କିଛି ନୂଆ ମଧ୍ୟ ତିଆରି କରିଥାନ୍ତି। ଏଠାରେ ଯୁବପିଢ଼ିର ପ୍ରତିଭାର ମଧ୍ୟ କୌଣସି କମି ନାହିଁ। ଏମାନେ ବହୁତ ପ୍ରଖର ବୁଦ୍ଧିମାନ ଅଟନ୍ତି। ବେଜିଂର ଲୋକମାନେ ବହୁତ ଭଲ କଳାକାର ମଧ୍ୟ ଅଟନ୍ତି। ବେଜିଂର ପ୍ରତ୍ୟେକ କାନ୍ଥରେ ଆପଣଙ୍କୁ ଭଲ କଳାକୃତିମାନ ଦେଖିବାକୁ ମିଳିଯିବ। ଏଠିକାର ଲୋକମାନେ ଖାଲି ସମୟରେ ଚିତ୍ର ଆଙ୍କିବାକୁ ପସନ୍ଦ କରିଥାନ୍ତି। ତା ସହିତ ଏଠାରେ ନାଚ ଏବଂ ଗୀତର ଖୁବ୍ ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ବେଜିଂର ସ୍କୁଲରେ ପ୍ରତ୍ୟେକ ପିଲାଙ୍କୁ ଏହା ମଧ୍ୟରୁ ଗୋଟିଏ ବିଷୟକୁ ପସନ୍ଦ କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ବେଜିଂରେ କେଉଁ କେଉଁ ଭଲ ଜାଗା ରହିଛି, ଯେଉଁଠିକୁ ଆପଣମାନେ ସମୟ ବିତାଇବାକୁ ଯାଇପାରିବେ। ନମ୍ବର 1ରେ the Great Wall of China. ଏହି ଜାଗା ବିଷୟରେ କାହାକୁ ବା ଜଣା ନାହିଁ? ବେଜିଂରୁ ଏହା ଐତିହାସିକ ଜାଗା ମାତ୍ର ଗୋଟିଏ ଘଣ୍ଟାର ଅଟେ। କୁହାଯାଏ କି ଏହି ୱାଲ୍ ଏତେ ବଡ଼ ଅଟେ କି ଆପଣ ଏହାକୁ ମହାକାଶରୁ ମଧ୍ୟ ଦେଖିପାରିବେ। ବାସ୍ତବରେ କହିବାକୁ ଗଲେ ଏହି ୱାଲ୍ ଏବେ ଆଉ ପୂର୍ବ ଭଳି ସ୍ଥିତିରେ ନାହିଁ। ଏମିତି କିଛି ଜାଗା ଅଛି ଯେଉଁଠିକୁ ଆପଣମାନେ ଚାଲି ଚାଲି ଯାଇ ଏହି ଐତିହାସିକ ଜାଗାକୁ ଅନୁଭବ କରିପାରିବେ। 1300 ଶତାବ୍ଦୀରୁ 1600 ଶତାବ୍ଦୀ ମଧ୍ୟରେ ଏହା ତିଆରି କରାଯାଇଥିଲା। ଆପଣ ଏହାକୁ ରୋପୱେ ସାହାଯ୍ୟରେ ମଧ୍ୟ ଦେଖିପାରିବେ। ଆଜି ବି ଯିଏ ଚୀନ ଯାଇଥାଏ, ତାହାର ସବୁଠାରୁ ପ୍ରଥମ ପସନ୍ଦ ଏହି ଜାଗା ଅଟେ। ଏହାକୁ ଦୁନିଆର ଅଜୁବା ବୋଲି କୁହାଯାଏ। ନମ୍ବର 2ରେ ଦ ଟେମ୍ପଲ ଅଫ୍ ହେଭେନ୍। ବେଜିଂରେ ତିଆରି ହୋଇଥିବା ଦୁନିଆର ସବୁଠାରୁ ଖୁବ୍ ସୁନ୍ଦର ମନ୍ଦିର ମଧ୍ୟରୁ ଏହା ଗୋଟିଏ ଅଟେ, ଯାହାର ନାଁ ହେଲା ଦ ଟେମ୍ପଲ ଅଫ୍ ହେଭେନ୍। ବେଜିଂର ଦକ୍ଷିଣ ପୂର୍ବ ଭାଗରେ ଅବସ୍ଥିତ ଧାର୍ମିକ ଭବନର ଏହା ଏକ ସୁନ୍ଦର ପରିସର ଅଟେ। ଏଠାକୁ ପ୍ରତ୍ୟେକ ଚାଇନିଜ ଥରେ ନା ଥରେ ନିଶ୍ଚୟ ଆସିଥାନ୍ତି। ଏହି ମନ୍ଦିର ବିଷୟରେ ଯାହା ସବୁଠାରୁ ଜନପ୍ରିୟ ଅଟେ, ତାହା ହେଲା ଏଠାକୁ ଆସିଲେ ଆପଣଙ୍କୁ ଜଣାପଡ଼ିବ ପୃଥିବୀ କେମିତି ଅଟେ ଏବଂ ଉପରେ ସ୍ୱର୍ଗ କେମିତି ଅଟେ। ଏଠାରେ ଲୋକମାନଙ୍କୁ କୁହାଯାଇଥାଏ କି ଜୀବନରେ କର୍ମ ଏମିତି କର କି ଏହାପରେ ଆପଣଙ୍କୁ ସିଧା ସ୍ୱର୍ଗରେ ଜାଗା ମିଳିବ। ଲୋକମାନଙ୍କ ମନରେ ଏହି ମନ୍ଦିରକୁ ନେଇକି ବହୁତ ଶ୍ରଦ୍ଧା ଥାଏ। ଏଠାକୁ ପର୍ଯ୍ୟଟକଙ୍କ ସହିତ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଆସିଥାନ୍ତି। ଯଦି ଆପଣମାନେ ଚାହିଁବେ, ନିଶ୍ଚୟ ଥରେ ଏହି ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରିବେ। ନମ୍ବର 3ରେ The Imperial Palace and the Forbidden City। ଏବେ ଆପଣମାନଙ୍କୁ ଦେଖାଇବୁ ସବୁଠାରୁ ପ୍ରିୟ ଗନ୍ତବ୍ୟସ୍ଥଳ। ଏହି ସହରକୁ ଆପଣମାନେ ଆସିଛନ୍ତି ଆଉ ଏହି ଜାଗାକୁ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ କିଛି ମଧ୍ୟ ଦେଖିନାହାନ୍ତି। ଏହାକୁ 48 ଶତାବ୍ଦୀରେ ତିଆରି କରାଯାଇଥିଲା। ଏହା ବହୁତ ଖୁବ୍ ସୁନ୍ଦର ଏକ କିଲା ଅଟେ, ଯାହା 7,20,000 ସ୍କୋୟାର ମିଟର ପର୍ଯ୍ୟନ୍ତ ବ୍ୟାପିଅଛି। କ'ଣ ନାହିଁ ଏହି କିଲାରେ? ଚାରିପଟୁ ଏହି କିଲାକୁ ବଡ଼ ବଡ଼ ପାଚେରୀ ଦ୍ୱାରା ଘେରା ହୋଇଛି। ଏତିକି ବି ନୁହଁ, ଚାରିଆଡ଼ୁ ପାଣିର ନାଳ ମଧ୍ୟ କରାଯାଇଛି। ଏଠିକାର କଳାକୃତି ମଧ୍ୟ ବହୁତ ସୁନ୍ଦର ଅଟେ। ଏଠିକାର ମେରିଡିଆନ ଗେଟ୍, ଯାହାକୁ 1420ରେ ତିଆରି କରାଯାଇଥିଲା, ତାହାକୁ ଦେଖି ଆଜି ବି ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେଠାରେ ମଧ୍ୟ ଗୋଲ୍ଡେନ ରିଭର ବ୍ରିଜର ସୁନ୍ଦରତା ଲୋକମାନଙ୍କୁ ଆକର୍ଷିତ କରିଥାଏ। ଏଠାରେ ଆପଣଙ୍କୁ ସୁନ୍ଦର ସୁନ୍ଦର ବଗିଚାମାନ ଦେଖିବାକୁ ମିଳିବ। ଏହା ଏହି ସହରର ସବୁଠାରୁ ଲୋକପ୍ରିୟ ଗନ୍ତବ୍ୟ ସ୍ଥଳ ଅଟେ। ଏଠାକୁ ଆସିବା ପାଇଁ ଆପଣ କେବେ ବି ଭୁଲିବେ ନାହିଁ। ନମ୍ବର 4ରେ ବେଜିଂ କ୍ୟାପିଟାଲ ମ୍ୟୁଜିୟମ୍। ଏହି ଦେଶର ଇତିହାସ ବହୁତ ପୁରୁଣା ଅଟେ। ଏଠିକାର ବିଷୟରେ ଆପଣଙ୍କୁ ଯେତେ ଜଣାଇବାକୁ ଚେଷ୍ଟା କରିବେ, ସେତେ କମ୍ ପଡ଼ିଯିବ। କିନ୍ତୁ ଯଦି ଆପଣଙ୍କୁ ଏହି ସହର ବିଷୟରେ ଆହୁରି ଜାଣିବାକୁ ଇଚ୍ଛା ଅଛି, ତାହେଲେ ଆପଣଙ୍କୁ ବେଜିଂ କ୍ୟାପିଟାଲ ମ୍ୟୁଜିୟମ୍ ନିଶ୍ଚୟ ଯିବା ଉଚିତ। ଏଠାରେ ଆପଣଙ୍କୁ ଏହି ସହର ସମ୍ବନ୍ଧୀୟ ଗୋଟିଏ ଗୋଟିଏ ଜିନିଷ ଦେଖିବାକୁ ମିଳିଯିବ। ଏହି ମ୍ୟୁଜିୟମକୁ 1981ରେ ଖୋଲାଯାଇଥିଲା। ଏହି ମ୍ୟୁଜିୟମ ଦେଖିବାକୁ ବହୁତ ସୁନ୍ଦର ଅଟେ। ଏଠାରେ ପ୍ରାଚୀନ ଚାଇନା ମାଟିର ବାସନ, ସୁଲେଖା କଳାକୃତିର ଏକ ବଡ଼ ସଂଗ୍ରହାଳୟ ମଧ୍ୟ ରହିଛି। ନମ୍ବର 5ରେ ବେହାଇ ପାର୍କ। ବେହାଇ ପାର୍କକୁ ୱିଣ୍ଡର ପ୍ୟାଲେସ୍ ରୂପରେ ମଧ୍ୟ ଜଣାଯାଏ। ଏହା ଏକ ସାର୍ବଜନୀନ ପାର୍କ ଏବଂ ଏକ ଉଦ୍ୟାନ ଅଟେ, ଯାହା ଇମ୍ପେରିୟଲ ସହର ବେଜିଂର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ। ସବୁ ଚୀନର ଉଦ୍ୟାନର ଏହା ସବୁଠାରୁ ବଡ଼ ଅଟେ। ଏଥିରେ କେତେ ଐତିହାସିକ ରୂପରେ ମହତ୍ତ୍ୱପୂର୍ଣ୍ଣ ସଂଗଠନ ମହଲ ଏବଂ ମନ୍ଦିରମାନ ଅବସ୍ଥିତ ଅଛି। ଏଠାରେ ନଦୀ ମଧ୍ୟ ଅଛି। ଏଠାରେ ବଗିଚା ମଧ୍ୟ ଅଛି। ସବୁଠାରୁ ଭଲ କଥା ହେଲା, ଏଠାରେ ଆପଣମାନେ ସନ୍ଧ୍ୟା ସମୟକୁ ବହୁତ ଭଲ ଭାବରେ ଉପଭୋଗ କରିପାରିବେ। ଏଠାରେ ଆପଣଙ୍କୁ ରାଉଣ୍ଡ ଫୋର୍ଟ ମଧ୍ୟ ଦେଖିବାକୁ ମିଳିଯିବ, ଯାହା 1271ରୁ 1368 ମଧ୍ୟରେ ତିଆରି କରାଯାଇଥିଲା। ବେଜିଂକୁ ବୁଲିଯିବା ପାଇଁ ଆପଣଙ୍କୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଜଣକ ପାଇଁ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରି ଆରାମରେ ଆପଣମାନେ 6ରୁ 7 ଦିନ ପର୍ଯ୍ୟନ୍ତ ଚାଇନାରେ ବୁଲିପାରିବେ। ଚାଇନାରେ ରେନମିନବି ମୁଦ୍ରାର ପ୍ରଚଳନ ରହିଛି। ଆଶା କରୁଛି ଆପଣମାନଙ୍କୁ ବେଜିଂର ଏହି ଟ୍ରିପ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।